ପିଲାଏ, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମ ସମସ୍ତଙ୍କୁ ସ୍ୱାଗତ। ମୁଁ ସେ ଗିରିଧାରୀ ସାହୁ। ଆଜି ଆମେ ଗୋଟିଏ ପାଠ ପଢ଼ିବା। ସେ ପାଠଟି ସପ୍ତମ ଅଷ୍ଟମ ଶ୍ରେଣୀ ପାଇଁକା ଉଦ୍ଦିଷ୍ଟ। ଦୁଇ ଶ୍ରେଣୀ ପାଠକୁ ଏକତ୍ର କରି ସରଳ କରାଯାଇଛି। ସେ ପାଠଟି ହେଲା ପ୍ରତିଲୋମୀ ଚଳନର ପ୍ରୟୋଗ ପାର୍ଟ 2। ପିଲାଏ, ଗତକାଲି ପ୍ରତିଲୋମୀ ଚଳନ ପ୍ରୟୋଗର ପାର୍ଟ 1 ପଢ଼ା ହେଇଥିଲା। ଆଜି ପ୍ରତିଲୋମୀ ଚଳନ ପାର୍ଟ 2ଟି ପଢ଼ିବା। ପାଠଟି ହେଲା ପ୍ରତିଲୋମୀ ଚଳନ ପାର୍ଟ 2। ପ୍ରତିଲୋମୀ ଚଳନ ତ ତୁମେ ଜାଣିଛ, ପ୍ରଥମ ରାଶି ବଢ଼ିଲେ ଦ୍ୱିତୀୟ ରାଶି କମିବ ବା ହ୍ରାସ ପାଇବ। ଏଇଟା ହେଉଛି ପ୍ରତିଲୋମୀ ଚଳନର ମୁଖ୍ୟ ଉଦ୍ଦେଶ୍ୟ। ସେହି ସୂତ୍ରଟାକୁ ଆମେ କ'ଣ କରିବା? ପ୍ରୟୋଗ କରିବା। ଗୋଟିଏ ପ୍ରଶ୍ନ ନେବା। ତୁମ ପାଖରେ କିଛି ଟଙ୍କା ଅଛି, ତାକୁ ତୁମେ 10 ଜଣ ପିଲାଙ୍କ ମାନଙ୍କ ମଧ୍ୟରେ ସମାନ ଭାବରେ ବାଣ୍ଟିଲ, ଜଣକେ 6 ଟଙ୍କା ଲେଖା ପାଇବେ, ପାଇବେ ନା ନାହିଁ? ସେଇ ଟଙ୍କାକୁ ଯଦି ତୁମେ 15 ଜଣ ପିଲାଙ୍କ ମଧ୍ୟରେ ବାଣ୍ଟିବ, ତାହେଲେ ପ୍ରତ୍ୟେକ କେତେ ପାଇବେ? ତା ଛଡ଼ା ଜଣକୁ 5 ଟଙ୍କା ଲେଖାଏଁ ଦେଲେ ଜଣେ 5 ଟଙ୍କା ଲେଖା ପାଇବେ, ତାହେଲେ କେତେ ଜଣ ପାଇବେ? ଏହି ପ୍ରଶ୍ନଟିକୁ ବର୍ତ୍ତମାନ ଆମେ ସମାଧାନ କରିବା। ପ୍ରଶ୍ନଟିକୁ ବର୍ତ୍ତମାନ ଲେଖିବା। ତୁମ ପାଖରେ କିଛି ଟଙ୍କା ଅଛି। ପ୍ରଶ୍ନ, 10 ଜଣ ପିଲାଙ୍କ ମଧ୍ୟରେ ସମାନ ଭାବେ ବାଣ୍ଟିଲେ, ସମାନ ଭାବେ 6 ଟଙ୍କା ଲେଖା ବାଣ୍ଟିଲେ, ତାହେଲେ ତୁମର କେତେ ଟଙ୍କା? 60 ଟଙ୍କା ଅଛି। 1060 ଟଙ୍କା ଅଛି। ଅଛି ନା ନାହିଁ? ଅଛି ନା ନାହିଁ? ଏଇଟା ତୁମେ ଜଣା ପଡ଼ିଗଲା। ସେ 60 ଟଙ୍କାକୁ 15 ଜଣ ପିଲାଙ୍କ ମଧ୍ୟରେ ବାଣ୍ଟିଲେ ଜଣକେ କେତେ ଟଙ୍କା ପାଇବେ? 15 ଜଣ ପିଲାଙ୍କୁ ସେହି ଟଙ୍କା ବାଣ୍ଟିଲେ ଜଣକେ କେତେ ଟଙ୍କା ପାଇବେ? ତାପରେ କ'ଣ କରିବା? ଜଣକୁ 5 ଟଙ୍କା ଲେଖା ଦେବା, ତାହେଲେ କେତେ ଜଣ ପିଲା ପାଇବେ? ଜଣେ, ଏଇଟା 2, ଜଣେ ପିଲା 5 ଟଙ୍କା ପାଇଲେ ଜଣକେ 5 ଟଙ୍କା ପାଇବେ। କେତେ ଜଣ ପିଲା ପାଇବେ? କେତେ ଜଣ ପିଲା ପାଇବେ? ଜଣେ ଯଦି 6 ଟଙ୍କା ନେଉଛି, 10 ଜଣ ପିଲା 60 ଟଙ୍କା, 10 160, ତା ଦେହରେ ତୁମ ପାଖରେ 60 ଟଙ୍କା ଅଛି। ସେଇ 60 ଟଙ୍କାକୁ ଆମେ କ'ଣ କରିବା? 15 ଜଣ ପିଲାଙ୍କ ମଧ୍ୟରେ, 15 ଜଣ ପିଲାଙ୍କ ମଧ୍ୟରେ ବାଣ୍ଟିବା।
ବୁଝିପାରିଲ? ସେଇ 60 ଟଙ୍କା 15 ଜଣ ପିଲାଙ୍କ ମଧ୍ୟରେ ବାଣ୍ଟିବା। ଗୋଟିଏ ଗଲା, ତାର ସମାଧାନ କରିବା ପ୍ରତିଲୋମୀ ଚଳନ ଅନୁସାରେ। ଜଣେ ପିଲା 5 ଟଙ୍କା ପାଇବ, ଜଣେ ପିଲା 5 ଜଣ ଟଙ୍କା ପାଇବେ। କେତେ ଜଣ ପିଲା ପାଇବେ? କେତେ ଜଣ ପିଲା ପାଇବେ? ଏଇ ହେଉଛି ପ୍ରଶ୍ନ। ୟାକୁ ଆମେ ପ୍ରତିଲୋମୀ ଚଳନ ଅନୁଯାୟୀ ସମାଧାନ କରିବା। ତା ଅର୍ଥ ତୁମ ପାଖରେ କେତେ ଟଙ୍କା ଅଛି? ଉତ୍ତର, ତୁମ ପାଖରେ ଥିବା ଟଙ୍କା ସମାନେ 10 ଗୁଣନ 6 ସମାନ 60 ଟଙ୍କା। ଏ 60 ଟଙ୍କାଟା ପରିବର୍ତ୍ତନ ଘଟୁନି। 10 ଜଣ ପିଲା ଥିଲେ 15 ଜଣ ପିଲା ନେବେ, 10 ଜଣ ପିଲା ଥିଲେ 15 ଜଣ ପିଲା ନେବେ, ବୁଝିପାରିଲା? କିନ୍ତୁ ଏଟାକୁ ଆମେ ସଳଖ ଚଳନ ଅନୁସାରେ କରିବା। ମନେକର କ'ଣ, 15 ଜଣ ପିଲାକୁ Y1, Y1 ଜଣକେ 5 ଟଙ୍କା ଲେଖା ପାଇଲେ ଦୂରେ ଜଣେ 5 ଟଙ୍କା ପାଇଲେ ତାକୁ ଆମେ କ'ଣ କରିବା? X1 ଜଣ ପିଲାଙ୍କ ମଧ୍ୟରେ ବାଣ୍ଟିବା। ବର୍ତ୍ତମାନ ଆମେ କ'ଣ କରିବା? ଗୋଟେ ଟେବୁଲଟିଏ କରିବା। ସେଇ ଟେବୁଲ ବା ସାରଣୀଟିଏ କରିବା, କରିକି ପ୍ରତିଲୋମୀ ଚଳନ ଅନୁସାରେ ପ୍ରଶ୍ନର ସମାଧାନ କରିବା। ବର୍ତ୍ତମାନ ଟେବୁଲଟିଏ କର। ପିଲା ସଂଖ୍ୟାକୁ ଏକ୍ସ, ପ୍ରତ୍ୟେକ ପିଲା ୱାଇ। ପିଲା ସଂଖ୍ୟା ଏକ୍ସ, ପ୍ରତ୍ୟେକ ପିଲା ୱାଇ। ଏକ୍ସ ୱାଇ କେତେ, ଏଇଟାକୁ ଆମେ ସ୍ଥିର କରିବା। 10 ଜଣ ପିଲା ନେଇଛନ୍ତି ଟଙ୍କା, ଜଣକେ 6 ଟଙ୍କା ଲେଖା, ତାହେଲେ ସେ କେତେ ଟଙ୍କା ନେଇ ଦେଇଛନ୍ତି? 10 60 ଟଙ୍କା। 10 ଗୁଣନ 6 ସମାନ 60 ଟଙ୍କା। ତାହେଲେ ତାର ତ ତୁମ ପାଖରେ 60 ଟଙ୍କା ଅଛି। ସେଇ 60 ଟଙ୍କାକୁ 15 ଜଣ ପିଲାଙ୍କ ମଧ୍ୟରେ ବାଣ୍ଟିବ। ତାର ତ 15 ପିଲାଙ୍କ ମଧ୍ୟରେ ବାଣ୍ଟିବ। ତାର ତ 15 ପିଲା ସଂଖ୍ୟା 15, ପ୍ରତ୍ୟେକ ପିଲା କେତେ ପାଇବେ? Y1। ଏଇଗୁଡ଼ାକ ଆମ ଉତ୍ତର ବାହାର କରିବା ପ୍ରଶ୍ନ କହୁଛି। ତାହେଲେ ଏକ୍ସ ୱାଇ କେତେ? 15 Y1। ତାର ପିଲା ସଂଖ୍ୟା କଥା କହୁଛି, କେତେ ଜଣ ପିଲା ପାଇବେ? କେତେ ଜଣ ପିଲା ପାଇବେ କେତେ ଟଙ୍କା ଲେଖା? ଜଣକେ 5 ଟଙ୍କା ଲେଖା ହେଲେ କେତେ ଜଣ ପିଲା ପାଇବେ? ନା, ଏଇଟା X1, 5 ଟଙ୍କା ଲେଖା ପାଇଛନ୍ତି, ଜଣକେ 5 ଟଙ୍କା ଲେଖା ପାଇବ। X Y 5 X1। ଟେବୁଲଟି ଆମର ହେଇଗଲା। ଆମେ ବର୍ତ୍ତମାନ କ'ଣ କରିବା? ପ୍ରତିଲୋମୀ ଚଳନ ସୂତ୍ର ପ୍ରୟୋଗ କରିବା। ପ୍ରତିଲୋମୀ ଚଳନ ସୂତ୍ର, ପ୍ରତିଲୋମୀ ଚଳନ ସୂତ୍ର କ'ଣ? X Y X Y, X ୱାଇଟା ଆମେ ବାହାର କରିବା। ତାର ଅର୍ଥ 60 ଗୁଣନ 6 ସହିତ ପ୍ରତିଲୋମି ଚଳନ, 60 ଗୁଣନ 6 ସହିତ କିଏ ସମାନ? 15 Y one, 15 Y one, ଏ 15 Y one କ'ଣ ହେଲା ଯେ 15 ୱାଇ ୱାନ୍। ଏଟା 10 ଗୁଣନ 15, 10 ଗୁଣନ 6 ସମାନ Y one. Y one is equal to 10 ଗୁଣନ 6 ବିଭକ୍ତକ 15, 6 ବିଭକ୍ତକ 15, ଆଉ କାଟ 5 କାଟ, 5 ତିରି 15, 5 ଦୁନେ 10, 3 କାଟ, 3 ଦୁନେ 6 ସମାନ 2 ଗୁଣନ 2 ସମାନ 4 ଟଙ୍କା। ତା ଅର୍ଥ ପ୍ରତ୍ୟେକ ପିଲା 4 ଟଙ୍କା ଲେଖା ପାଇବେ। ଏଇଟା ହେଲା ତୁମର ପ୍ରଥମ ଫାର୍ଷ୍ଟଟା, ଏଇଟା ହେଲା ତୁମର ପ୍ରଥମଟା। ଏଠି କ'ଣ କଲେ ଇଏ ୱାଇ ୱାନ୍ ହେଲା 4 ଟଙ୍କା। ଦ୍ୱିତୀୟକୁ ଯିବା, ଏକ୍ସ ୱାନ୍କୁ ସେକେଣ୍ଡଟା କର। କ'ଣ ହେଇଛି? ସେ 6 ଗୁଣନ 10 ସହିତ କିଏ ସମାନ? 5 X one. ଆଚ୍ଛା, X one is equal to 6 ଗୁଣନ 10 ବିଭକ୍ତକ 5, 6 ଗୁଣନ 10 ବିଭକ୍ତକ 5 କାଟ, 5 ଦୁନେ 10, 6 ଗୁଣନ 2 ସମାନ 12। 12, 12 ଜଣ ପିଲା 5 ଟଙ୍କା ଲେଖା ପାଇବେ। ଏକ୍ସ ୱାନ୍ଟା ଏଇଟା, ଏଇଠି ହେଲା 12 ଜଣ ପିଲା। ତା ତ ଏକ୍ସ ୱାନ୍ ହେଉଛି 12 ଜଣ। ୱାଇ ୱାନ୍ଟା କେତେ? 4 ଟଙ୍କା। 4 ଟଙ୍କା ଲେଖା ପାଇଲେ ଟଙ୍କାଟି ସମାନ ଭାବରେ ଭାଗ ହେଇଯିବ। ହେଲା? ହଁ ପିଲା, ପାଠଟି ଯଦି ତୁମେ ଭଲ ଭାବରେ ଶୁଣିଥିବ ତାହେଲେ ତୁମେ ନିଶ୍ଚିତ ଭାବେ ଭଲ ଭାବରେ ବୁଝିପାରିବ। କାରଣ ପ୍ରତିଲୋମି ଚଳନ ପାଠଟା ପ୍ରଥମ ରାଶି ଯଦି ବଢ଼ୁଛି, ଦ୍ୱିତୀୟ ରାଶି ସେଇ ଅନୁପାତରେ କମୁଛି, ସେତିକି ହେଉଛି ଉଦ୍ଦେଶ୍ୟ। ଏ ଅଙ୍କଟି ମଧ୍ୟ ଐକିକ ଧାରାରେ ହେଇପାରିବ। ତୁମେ ଐକିକ ଧାରା ଅଙ୍କ ପଢ଼ିଛ, ଯେହେତୁ ଏଇଟା ସପ୍ତମ ଅଷ୍ଟମ ଶ୍ରେଣୀ ପାଇଁ ଉଦ୍ଦିଷ୍ଟ ଚଳନ ବିଷୟର ପାଠ, ତେଣୁ ତୁମକୁ ଚଳନ ବିଷୟରେ ପଢ଼େଇ ଦିଆଯାଉଛି। ହଉ ପିଲା, ଯଦି ମନ ଦେଇ ଶୁଣିଥିବ, ବ୍ଲାକ୍ ବୋର୍ଡ଼କୁ ଲକ୍ଷ୍ୟ କରିଥିବ, ତାହେଲେ ଇଏ ତୁମର ଭବିଷ୍ୟତରେ ନିଶ୍ଚିତ କାମ ଦେବ। ଧନ୍ୟବାଦ।